ଜାଲିଆନୱାଲା ବାଗ୍, ସେଦିନ ଯେତେବେଳେ ନିରୀହ ଭାରତୀୟଙ୍କ ରକ୍ତରେ ଭିଜିଥିଲା ମାଟି।
1919 ମସିହା। ଭାରତ ସେତେବେଳେ ଇଂରେଜ ଶାସନ ତଳେ ଥିଲା। ଲୋକମାନଙ୍କ ମନରେ ଥିଲା ଭୟ, କିନ୍ତୁ ସେହି ଭୟ ଭିତରେ ଧୀରେ ଧୀରେ ଜନ୍ମ ନେଉଥିଲା ସ୍ୱାଧୀନତାର ଆକାଂକ୍ଷା। ଇଂରେଜ ସରକାର ରାଉଲାଟ ଆଇନ ଆଣିଥିଲା। ଏହି ଆଇନ ବିରୋଧରେ ଦେଶର ଅନେକ ସ୍ଥାନରେ ପ୍ରତିବାଦ ଆରମ୍ଭ ହୋଇଥିଲା। ପଞ୍ଜାବର ଅମୃତସରରେ ମଧ୍ୟ ଲୋକମାନଙ୍କ ମନରେ ଅସନ୍ତୋଷ ବଢ଼ି ଚାଲିଥିଲା। ତାରିଖ ଥିଲା 13 ଏପ୍ରିଲ 1919। ବୈଶାଖୀର ପର୍ବ। ଅମୃତସରରେ ଚାରିଆଡ଼େ ଥିଲା ଉତ୍ସବର ପରିବେଶ। କେହି ପର୍ବ ପାଳନ କରିବାକୁ ଆସିଥିଲେ, କେହି ନିଜ ପରିଚିତଙ୍କୁ ଭେଟିବାକୁ, ଆଉ କେହି ରାଉଲାଟ ଆଇନ ଏବଂ ନେତାମାନଙ୍କ ଗିରଫଦାରୀ ବିରୋଧରେ ନିଜର ମତ ରଖିବାକୁ ଜଲିଆନୱାଲାରେ ଏକାଠି ହୋଇଥିଲେ। ସେମାନଙ୍କ ମଧ୍ୟରେ ଥିଲେ ପୁରୁଷ, ମହିଳା, ବୃଦ୍ଧ ଆଉ ଛୋଟ ଛୋଟ ପିଲା। ସେମାନେ ଜାଣି ନଥିଲେ, କିଛି ସମୟ ପରେ ଏହି ଖୁସିର ପରିବେଶ ଭାରତ ଇତିହାସର ସବୁଠାରୁ ଭୟଙ୍କର ଅଧ୍ୟାୟ ମଧ୍ୟରୁ ଗୋଟିଏ ହୋଇଯିବ। ଜାଲିଆନୱାଲା ବାଗ୍ ଏକ ଏମିତି ସ୍ଥାନ ଯାହାର ଚାରିପଟେ ଥିଲା ଉଚ୍ଚ କାନ୍ଥ ଏବଂ ବାହାରକୁ ଯିବା ପଥ ଥିଲା ବହୁତ ସଂକୀର୍ଣ୍ଣ। ଭିତରେ ଲୋକଙ୍କ ସଂଖ୍ୟା ବଢ଼ୁଥିଲା। କେହି ଭାଷଣ ଶୁଣୁଥିଲେ, କେହି ନିଜ ପରିବାର ସହ ବସିଥିଲେ। କେହି ଜାଣି ନଥିଲେ ଯେ ବାହାରେ ଏକ ଭୟଙ୍କର ଘଟଣା ପାଇଁ ସୈନ୍ୟମାନେ ଆଗକୁ ବଢ଼ୁଛନ୍ତି। କିଛି ସମୟ ପରେ ବ୍ରିଗେଡିୟର ଜେନେରାଲ ରେଜିନାଲ୍ଡ ଡାୟର ସୈନ୍ୟମାନଙ୍କ ସହ ଜଲିଆନୱାଲାରେ ପହଞ୍ଚିଲେ। ସୈନ୍ୟମାନଙ୍କ ହାତରେ ଥିଲା ରାଇଫଲ। ଲୋକମାନେ ତାଙ୍କୁ ଦେଖିଲେ, କିନ୍ତୁ ସେମାନଙ୍କ ମନରେ ଏପର୍ଯ୍ୟନ୍ତ ଏହି ଭାବନା ନଥିଲା ଯେ ଏଠାରେ ଏକ ନରସଂହାର ହେବାକୁ ଯାଉଛି। ଡାୟର ତାଙ୍କ ସୈନ୍ୟମାନଙ୍କୁ ଏକ ସ୍ଥାନରେ ରଖିଲେ। ବାହାରିବା ପଥକୁ ସୈନ୍ୟମାନେ ନିୟନ୍ତ୍ରଣରେ ନେଲେ। ଆଉ ତା ପରେ ଏକ ଭୟଙ୍କର ଆଦେଶ ଆସିଲା। ହଠାତ୍ ଚାରିଆଡ଼େ ଗୁଳିର ଶବ୍ଦ। ଲୋକମାନଙ୍କ ଖୁସିର ସ୍ୱର ଚିତ୍କାରରେ ପରିଣତ ହୋଇଗଲା। କେହି ନିଜ ପିଲାକୁ ଧରି ଦୌଡ଼ିଲେ, କେହି ମାଟିରେ ପଡ଼ିଗଲେ, କେହି କାନ୍ଥ ଆଡ଼କୁ ଲୁଚିବାକୁ ଚେଷ୍ଟା କଲେ। କିନ୍ତୁ ବାହାରିବାର ରାସ୍ତା ବହୁତ ସଂକୀର୍ଣ୍ଣ ଥିଲା। ଲୋକମାନେ ଏକାଙ୍କୁ ଧକ୍କା ଦେଇ ବଞ୍ଚିବା ପାଇଁ ଦୌଡ଼ୁଥିଲେ। କେହି କାନ୍ଥ ଚଢ଼ିବାକୁ ଚେଷ୍ଟା କରୁଥିଲେ, ଆଉ କେହି ନିଜ ଜୀବନ ବଞ୍ଚାଇବା ପାଇଁ କୂଅ ଭିତରକୁ ମଧ୍ୟ ଡେଇଁ ପଡ଼ିଥିଲେ। ସେହି ଭିଡ଼ ଭିତରେ ଜଣେ ବାପା ନିଜ ଛୋଟ ପିଲାକୁ ଛାତିରେ ଜାବୁଡ଼ି ଧରିଥିଲେ। ତାଙ୍କ ଆଖିରେ ଥିଲା ଭୟ। ପିଲାଟି କିଛି ବୁଝିପାରୁନଥିଲା। ସେ କେବଳ ବାପାଙ୍କୁ ପଚାରୁଥିଲା, "ବାପା, ଆମେ ଘରକୁ କେବେ ଯିବା?" କିନ୍ତୁ ସେହି ବାପାଙ୍କ ପାଖରେ ଆଉ କୌଣସି ଉତ୍ତର ନଥିଲା। ଅନ୍ୟ ଏକ କୋଣରେ ଜଣେ ମା ଭିଡ଼ ଭିତରେ ନିଜ ପିଲାକୁ ଖୋଜୁଥିଲେ। ସେ ଚିତ୍କାର କରୁଥିଲେ, "ମୋ ପୁଅ କେଉଁଠି?" କିନ୍ତୁ ଗୁଳିର ଶବ୍ଦ ତାଙ୍କ ଡାକକୁ ଢାଙ୍କି ଦେଉଥିଲା। ସେହି ଦିନ ଅନେକ ମା ନିଜ ପିଲାଙ୍କୁ ହରାଇଥିଲେ। ଅନେକ ପିଲା ନିଜ ବାପା ମାଙ୍କୁ ହରାଇଥିଲେ।
मैं उस देश की नागरिक हूँ जिसके होठों में गंगा और हाथों में तिरंगा है। वो देश जो कभी सत्यम शिवम सुंदरम, कभी वंदे मातरम और कभी पंजाब, सिंध, गुजरात, मराठा, द्रविड़, उत्कल, बंगा है। मैं उस देश की नागरिक हूँ जो हर ठुकराए हुए की शरण स्थली बन जाता है और सात समंदर पार परदेसियों को भी अपने ब्रदर एंड सिस्टर कहकर बुलाता है। यही प्रेम की पूज्य भूमि भारतवर्ष कहलाता है, भारतवर्ष कहलाता है।
କିଛି ସମୟ ପରେ ଗୁଳିର ଶବ୍ଦ ବନ୍ଦ ହେଲା, କିନ୍ତୁ ଜଲିଆନୱାଲାରେ ଯେଉଁ ନୀରବତା ଛାଇଗଲା, ସେହି ନୀରବତା ଆହୁରି ଭୟଙ୍କର ଥିଲା। ମାଟିରେ ପଡ଼ିଥିଲେ ଅନେକ ଲୋକ। କେହି ଆହତ ହୋଇ ସାହାଯ୍ୟ ପାଇଁ ଡାକୁଥିଲେ, କିନ୍ତୁ ସେହି ରାତିରେ ଅନେକ ଆହତ ଲୋକଙ୍କୁ ତୁରନ୍ତ ସାହାଯ୍ୟ ମିଳିପାରିଲା ନାହିଁ। ସେହି ରାତି ଅମୃତସରର ଅନେକ ଘରେ ଚୁଲି ଜଳିଲା ନାହିଁ। କେହି ନିଜ ବାପାକୁ ଅପେକ୍ଷା କରୁଥିଲେ, କେହି ନିଜ ପୁଅକୁ, କେହି ନିଜ ସ୍ୱାମୀକୁ। କିନ୍ତୁ ଯେଉଁମାନେ ଯାଇଥିଲେ, ସେମାନଙ୍କ ମଧ୍ୟରୁ ଅନେକ ଆଉ ଫେରିଲେ ନାହିଁ। ଏହି ଘଟଣାରେ ମୃତ୍ୟୁ ସଂଖ୍ୟାକୁ ନେଇ ଆଜି ମଧ୍ୟ ଭିନ୍ନ ଭିନ୍ନ ଆକଳନ ରହିଛି। ବ୍ରିଟିଶ ସରକାରଙ୍କ ହଣ୍ଟରର ଆଧିକାରିକ ଆକଳନ ଅନୁସାରେ 379 ଜଣ ମୃତ୍ୟୁବରଣ କରିଥିଲେ ଏବଂ ପ୍ରାୟ 1200 ଜଣ ଆହତ ହୋଇଥିବା ଆକଳନ ଥିଲା। ଭାରତୀୟ ପକ୍ଷର ଆକଳନ ଏହାଠାରୁ ଅଧିକ ଥିଲା। ଏହି ତଥ୍ୟର ତଫାତ୍ ଆମକୁ ଗୋଟିଏ କଥା ମନେ ପକାଇଦିଏ। ସେଦିନ କେତେ ଜୀବନ ନଷ୍ଟ ହୋଇଥିଲା, ତାହାର ସଠିକ୍ ସଂଖ୍ୟା ନେଇ ବିବାଦ ଥାଇପାରେ।
କିନ୍ତୁ ସେହି ଦିନର ଯନ୍ତ୍ରଣା ସତ ଥିଲା। ଜାଲିଆନୱାଲାର ଘଟଣା ପରେ ଭାରତୀୟମାନଙ୍କ ମନରେ କେବଳ ଦୁଃଖ ରହିଲା ନାହିଁ, ଦୁଃଖ ସହିତ ଜନ୍ମ ନେଲା କ୍ରୋଧ। ଏହି ଘଟଣା ଭାରତର ସ୍ୱାଧୀନତା ଆନ୍ଦୋଳନକୁ ଆହୁରି ତୀବ୍ର କରିଦେଲା। ଅନେକ ଭାରତୀୟ ବୁଝିଗଲେ, ଇଂରେଜ ଶାସନ ତଳେ ନ୍ୟାୟ ପାଇବା କେତେ କଷ୍ଟକର। ଏହି ଘଟଣାର ପ୍ରତିବାଦରେ କବିଗୁରୁ ରବୀନ୍ଦ୍ରନାଥ ଠାକୁର ତାଙ୍କୁ ଦିଆଯାଇଥିବା ନାଇଟହୁଡ୍ ସମ୍ମାନ ତ୍ୟାଗ କରିଥିଲେ। ଏହା କେବଳ ଜଣେ କବିଙ୍କ ପ୍ରତିବାଦ ନଥିଲା, ଏହା ଥିଲା ଏକ ସନ୍ଦେଶ। ଭାରତୀୟଙ୍କ ରକ୍ତ ଉପରେ କୌଣସି ସମ୍ମାନର ମୂଲ୍ୟ ନାହିଁ। ଜାଲିଆନୱାଲା ବାଗ୍ କେବଳ ଗୋଟିଏ ହତ୍ୟାକାଣ୍ଡର ନାମ ନୁହେଁ, ଏହା ହେଉଛି ସେହି ଦିନର ନାମ, ଯେଉଁଦିନ ଭାରତୀୟମାନେ ଇଂରେଜ ଶାସନର ନିଷ୍ଠୁର ଚେହେରାକୁ ଖୁବ ନିକଟରୁ ଦେଖିଥିଲେ ଏବଂ ସେହି ରକ୍ତରଞ୍ଜିତ ଘଟଣା ସ୍ୱାଧୀନତାର ଲଢ଼େଇକୁ ଆହୁରି ଶକ୍ତିଶାଳୀ କରିଥିଲା। ବର୍ତ୍ତମାନର ଜାଲିଆନୱାଲା ବାଗ୍ ଶହୀଦ ସ୍ମାରକ ଧୀରେ ଧୀରେ ତ୍ରିରଙ୍ଗା ଦେଖାଯାଉଛି। ଆଜି ସେହି ଘଟଣାକୁ ବହୁ ବର୍ଷ ବିତିଗଲାଣି, କିନ୍ତୁ ଜାଲିଆନୱାଲାର କାନ୍ଥ ଆଜି ମଧ୍ୟ ସେହି ଦିନର ଗୁଳିର ଚିହ୍ନକୁ ନିଜ ଭିତରେ ବୋହି ଚାଲିଛି। ସେହି ମାଟି, ସେହି ଚିତ୍କାର, ସେହି ଲୁହ, ସେହି ଅସହାୟ ପରିବାର ଆମକୁ ଆଜି ମଧ୍ୟ ଗୋଟିଏ କଥା ମନେ ପକାଇଦିଏ। ସ୍ୱାଧୀନତା କେବଳ ଗୋଟିଏ ଶବ୍ଦ ନୁହେଁ, ଏହା ହେଉଛି ଅସଂଖ୍ୟ ଲୋକଙ୍କ ତ୍ୟାଗ, ଅସଂଖ୍ୟ ପରିବାରର ଲୁହ ଏବଂ ଅସଂଖ୍ୟ ଅଜଣା ଶହୀଦଙ୍କ ରକ୍ତର ମୂଲ୍ୟ। ଜାଲିଆନୱାଲାର ଶହୀଦମାନଙ୍କୁ ଶତ ଶତ ନମନ। ବନ୍ଦେ ମାତରମ୍।